ଆସିଯାଇଛି କାଳିଆ ସ୍କଲାରସିପ୍ର ଆଡ଼ଭର୍ଟାଇଜମେଣ୍ଟ। ଆଜ୍ଞା ହଁ, କାଳିଆ ସ୍କଲାରସିପ୍, କାଳିଆ ଯେଉଁ ଛାତ୍ରବୃତ୍ତି ଆସୁଥିଲା, ତାର ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି, ଯେଉଁଟାକି ତୁମମାନଙ୍କୁ ମୁଁ କହିଥିଲି। ତ ଏଠି ଡେଟ୍ କେତେ ରହିଛି? ଡିସେମ୍ବର 1 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ। ଡିସେମ୍ବର 1 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ତୁମମାନେ ଆପ୍ଲାଏ କରିପାରିବ। ତ କେମିତି ଆପ୍ଲାଏ କରିପାରିବ? scholarship.gov.in ବା ଓଡ଼ିଶା ସ୍କଲାରସିପ୍ ଗୁଗୁଲରେ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ତୁମେମାନେ ସେ ୱେବସାଇଟ୍କୁ ଯାଇପାରିବ। ସେ ୱେବସାଇଟ୍କୁ ଗଲା ପରେ ତୁମକୁ ବହୁତ ସାରା ଅପସନ୍ ଆସିବ। ତ ତୁମେମାନେ ଯେଉଁ କାଳିଆ ସ୍କଲାରସିପ୍ ଅଛି, ସେଇଟାକୁ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ ମାନେ ଆପ୍ଲାଏ କରିବ। କେମିତି ଆପ୍ଲାଏ କରିବ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ନେଇକି ଆସିବି। ତା ସହିତ କେଉଁମାନେ ଆପ୍ଲାଏ କରିବେ, ଏଇଟା ହେଉଛି ବଡ଼ କଥା। ତ ଯେଉଁମାନେ କାଳିଆ ଯେଉଁ ଯୋଜନା ଅଛି, ତ ଯାହାର ବାପା ମା କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବେ, ଯେମିତିକି ସେମାନଙ୍କର ମାନେ କ'ଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ହେଇଥିବେ, ସେମାନେ ଭାଗ ଚାଷୀ ହେଇଥିବେ ଏବଂ ଭୂମିହୀନଙ୍କର ପିଲାମାନେ ହେଇଥିବେ, ତ ସେଇମାନେ ଯେଉଁମାନେ କାଳିଆ ଯୋଜନା ମାନେ ଲାଭ ଉଠାଉଥିବେ ବା କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଥିବେ, ସେମାନଙ୍କର ସନ୍ତାନ ସନ୍ତତି, ସେମାନଙ୍କର ପିଲା ମାନେ ହିଁ ଆବେଦନ କରିପାରିବେ। ଆଉ ଗୋଟେ କଥା କହିବି, ତ କେଉଁମାନେ ମାନେ କେଉଁ ପିଲାମାନେ ଯେଉଁ କେଉଁଠି ପଢ଼ୁଥିଲେ, ଦେଖ, ପିଲାମାନେ ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବେ, ତାହେଲେ ସେଇମାନେ ହିଁ ଆବେଦନ କରିପାରିବେ। ଯେଉଁ ପିଲାମାନେ ପ୍ରାଇଭେଟ୍ କଲେଜରେ ପଢ଼ୁଥିବେ, ତ ସେମାନେ ଆବେଦନ କରିପାରିବେ ନାହିଁ। ଏଇଟା ହେଉଛି ବଡ଼ ନ୍ୟୁଜ୍ ଯେଉଁଟା ଆଜି ଆସି ଆମ ପାଖରେ ପହଞ୍ଚିଲା। ତ ଆଉ ଗୋଟେ ହେଉଛି କେଉଁ କେଉଁ ପିଲାମାନେ ଯେଉଁଟାକି ରାଜ୍ୟର ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମାନେ +2 ହୁଅନ୍ତୁ, +3 ହୁଅନ୍ତୁ, କିମ୍ବା ଯଦି ସେମାନେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାନୁଷ୍ଠାନ କଥା କହିବି, ଡିପ୍ଲୋମା ହେଲା, ବିଟେକ୍ ହେଲା, ITI ହେଲା, ତ ଏଇ ପିଲାମାନେ କ'ଣ କରିବେ? ଆବେଦନ କରିପାରିବେ। ଆଉ ଥରେ କହି ରଖୁଛି, 1 ଡିସେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ, 1 ଡିସେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ତମମାନଙ୍କ ଆବେଦନ କରିପାରିବ। ତ ଆବେଦନ କରିବା ପାଇଁ ତୁମର ବାପା ମା ଭାଗ ଚାଷୀ, କ୍ଷୁଦ୍ରମାନ ଚାଷୀ ବା ଭୂମିହୀନ ଚାଷୀ ବା କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲେ ସେମାନଙ୍କର ପିଲାମାନେ ବା ତମେମାନେ ଆପ୍ଲାଏ କରିପାରିବ। ତା ସହିତ ତୁମେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା ଦରକାର। ପ୍ରାଇଭେଟ୍ କଲେଜରେ ପଢ଼ୁଥିଲେ ତୁମେ ଆପ୍ଲାଏ କରିପାରିବ ନାହିଁ। ତ ପ୍ରାଇଭେଟ୍ ପିଲାମାନେ କ'ଣ ଆପ୍ଲାଏ କରିପାରିବ? ତମେମାନେ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅଛି, ସେଇ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିବ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ତୁମକୁ ସ୍କଲାରସିପ୍ ଆସିବ, ଷ୍ଟାଇପେନ୍ ଆସିବ। ବୁଝିପାରୁଛ? ତ ଏଇଟା ହେଉଛି ଅପଡେଟ୍ ନ୍ୟୁଜ୍। ଭିଡ଼ିଓକୁ ଟିକେ ସେୟାର କର, ସାଙ୍ଗମାନଙ୍କୁ ଜଣାଅ। କେମିତି ଆବେଦନ କରିବ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ନେଇକି ଆସିବି ତମମାନଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଲ କ୍ରିଏସନ୍ରେ। ଅପେକ୍ଷା କର, ଖୁବ୍ ଶୀଘ୍ର ଭିଡ଼ିଓ ଆସି ତମ ପାଖରେ ପହଞ୍ଚି ପାରିବ।